ସୂବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ହେଲେ ଏବେ ବି ବାଲେଶ୍ୱର ଜିଲ୍ଲାର 4 ବ୍ଲକର 60ରୁ ଅଧିକ ଗାଁ ପାଣି ଘେରରେ ଅଛି। ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ଏହି ବନ୍ୟା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ହଜାର ହଜାର ଲୋକଙ୍କର ଜୀବନ ଜୀବିକା ଗୁରୁତର ଭାବେ ପ୍ରଭାବିତ ହୋଇଛି। ପାନ ଓ ପନିପରିବା ଚାଷ ନଷ୍ଟ ହୋଇଛି। ଦେଖନ୍ତୁ ଗ୍ରାଉଣ୍ଡରୁ ଏହି ରିପୋର୍ଟ।
କମିଛି ବନ୍ୟା ପାଣି, ବଢ଼ିଛି ଦୁର୍ଦ୍ଦଶା। ସୂବର୍ଣ୍ଣରେଖା ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ରାସ୍ତା, ଚାଷ ଜମି ସବୁ ଏକାକାର ହୋଇଯାଇଛି। ଲୋକେ ଜଳବନ୍ଦୀ ବିତାଉଥିବା ବେଳେ ବନ୍ୟା ପାଣି ମାଡ଼ି ଆସିବାରୁ ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ବିଶେଷ କରି ବାଲିଆପାଳ ବ୍ଲକରେ ବ୍ୟାପକ ଫସଲ ହାନି ଦେଖିବାକୁ ମିଳିଛି। 2 ଦିନ ପୂର୍ବରୁ ଯେଉଁ ଜମିରେ ପନିପରିବା ଭରି ରହିଥିଲା, ତାହା ଏବେ ଜଳ ସମାଧି। ସେପଟେ ବନ୍ୟା ପାଣିରେ ଏବେ ବି ବୁଡ଼ି କରି ରହିଛି ନଳକୂପ। ପିଇବା ପାଣି ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି।
ଗୋଟିଏ ପଟେ ସୂବର୍ଣ୍ଣରେଖାର ବନ୍ୟା ପାଣି ଗାଁଗୁଡ଼ିକୁ ଚାରିପଟୁ ଘେରିକି ଅଛି ଏବଂ ଅନ୍ୟପଟେ ପାଣି ପଶିବା କାରଣରୁ ଗାଁ ଭିତରେ ଅନେକ ସମସ୍ୟାର ସମ୍ମୁଖୀନ ଏବେ ଗ୍ରାମବାସୀମାନେ ହେଉଛନ୍ତି। ବିଶେଷ କରି ପିଇବା ପାଣିକୁ ନେଇ ସୁଙ୍ଗମୁହଁ ଗାଁରେ ଆମେ ଅଛୁ। ସୁଙ୍ଗମୁହଁ ଗାଁର ଗୋଟେ ସମସ୍ୟା ହେଲା, ଏଠି ପିଇବା ପାଣିର ଘୋର ଅଭାବ ରହିଛି। ନଳକୂପ ଅଛି ସତ, କିନ୍ତୁ ନଳକୂପ ଥାଇ ମଧ୍ୟ ଯେଉଁ ପାଣି ନଳକୂପରୁ ଆସେ ତାହା ପିଇବା ଯୋଗ୍ୟ ନଥାଏ।
ଟ୍ୟୁବୱେଲଟା ମାରାଇଲା, ସେଟା ତ ବୁଡ଼ି ଯାଇଛି ପୁରା, ସେଠି ତ ପାଣି ବାହାରୁନି। ସେ ପାଣି ବି ପିଇବା ପାଣି ଯୋଗ୍ୟ ନୁହଁ। ଏଇଭଳିଆ ପରିସ୍ଥିତି।
ଆମେ ଦେଖୁଛୁ ଘରେ ଘରେ ଲୋକଙ୍କ ଏମିତି ବ୍ୟାଗ ସବୁ ରହିଛି, ପାଣି ବୋଟଲ ସମସ୍ତଙ୍କ ଘରେ।
ସମସ୍ତଙ୍କ ଘରେ।
କାହିଁକି ସମସ୍ୟା କେତେ ଦିନଠୁ?
ଏଇଟା ପ୍ରଥମରୁ ଚାଲିଛି ଆଉ।
ବାବା, ପାଣି ତ ବାପ ଫୁଲ, ବାହାରି ପାରୁନି ଘରୁ। ଚାରିଆଡେ ଜଳ ବାହାରି ଯାଉଛି, କେତେ ଇଏ କରି କରିକି ଚାରିଆଡେ ବାପ ଜଳ, ବାହାରି ପାରୁନେ, ଟିକେ କେଣେ ଯାଇପାରୁନେ। ଏଇ ନଚର ଚାଲିଛି ହାଇ ବାଲିଆପାଳ। ବାଲିଆପାଳ ନଚର ଯାଉଛି।
ପାଣି କମିବା ପରେ 2 ଦିନ ପରେ ଲୋକଙ୍କ ଘରେ ଚୁଲି ଜଳିଛି। କିନ୍ତୁ ଉଭୟ ଚୁଲି ଓ ଘରେ ପାଣି ପଶିଯାଇଥିବାରୁ ଅନେକ ଲୋକ ଆଜି ବି ରନ୍ଧା ଖାଦ୍ୟ ଖାଇବାରୁ ବଞ୍ଚିତ ହୋଇଛନ୍ତି। ସୂବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱରର 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଲୋକଙ୍କ ଜୀବନ ଓ ଜୀବିକା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ପାନୀୟ ଜଳ ଏବଂ ଶୁଖିଲା ଖାଦ୍ୟ ସହିତ ମେଡିସିନ ମଧ୍ୟ ପହଞ୍ଚା ଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
3 ଦିନ ହେଇଗଲା, ଭାତ ଫାତ ରାନ୍ଧି ପାରିନି, ଚୁଲିର ପାଣି ପଶିଲା, ଛୁଆମାନେ ଖାଇବାର କେତେ ଆତଘାତ ହେଲେ। ସେଇ ଯେ ଛୁଆମାନଙ୍କୁ ଦିଟା ଦିଟା ଚୁଡ଼ା, ଦିଟା ଦିଟା ଭୁଜା ଆଣିକି ଖୁଇଲେ। ଆଜି ଯେତେବେଳେ ଛୁଆମାନେ ଅତି ଇଏ ହେଲାକୁ ଚୁଲିରୁ ପାଣି ବାହିକି ଆଉ ବେଲା ବସିକି ଆଉ ଚୁଲି ନଗିନି।
6ଟା ପଞ୍ଚାୟତ ଆଫେକ୍ଟ ହେଇଛି ଏବଂ ହବ 25-26ଟା ଗାଁ ଆଫେକ୍ଟ ହେଇଛି। ତ କେତେ ହେଇଛି ସେ ଡିଟେଲ ରିଭ୍ୟୁ ନେଇପାରିନି, ଯେହେତୁ ସେପଟେ ତ ବହୁତ ୱାଇଡ୍ ସ୍ପ୍ରେଡ୍ ପାଣିଟା ରହିଛି। ତେଣୁ ଗୋଟେ ଜାଗାରେ କେଉଁଠି ନାଳ ସଫା କଲେ ତ ହେବନି। ଆଉ ଏଇଟା ତ ଅର୍ବାନ୍ ଏରିଆ ନୁହଁ କି ଗୋଟେ କନଷ୍ଟ୍ରେଣ୍ଟ ଅଛି। ଏଟା ଯେହେତୁ ସେପଟ ଅପର ରିଚ୍ରେ ପାଣିଟା ବଢ଼ିଯାଇଛି, ବର୍ଷା ହେଇଛି, ସେଇଟା ଗଡ଼ି ଆସିଛି। ଏଇଟା ଆମର all it's a natural calamity, କାହା ହାତରେ ବି ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ପ୍ରତ୍ୟେକଟି ଆମ ସିଟିଜେନ୍ସକୁ ଆମେ କେତେ ପ୍ରକାର ସୁବିଧା କରିବୁ, କେମିତି ସୁସ୍ଥ ରୁହନ୍ତୁ ସମସ୍ତେ, ସେଇଟା ନିହାତି ଚେଷ୍ଟା କରିବୁ। ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି।
ବନ୍ୟା ସମ୍ପୂର୍ଣ୍ଣ ଛାଡ଼ିବାକୁ ଆଉ ଦିନେ 2 ଦିନ ସମୟ ଲାଗିବ। କିନ୍ତୁ ଏହି ଅତର୍କିତ ବନ୍ୟା ଯୋଗୁଁ ଲୋକେ ବହୁଦିନ ଦୁର୍ଦ୍ଦଶା ଭୋଗିବେ ବୋଲି କୁହାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରସଞ୍ଜିତ ଦାସ ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦିବ୍ୟ ଅନୁଭୂତି ନେଇ ଫେରିବେ ଭକ୍ତ ଏବଂ